ମାନେ ବହୁତ ଗୁଡ଼ି ମୋର କଟି ସାରିଲାଣି, ଗୋଟେ ଗୁଡ଼ି ମୁଁ କାଟି ପାରୁନି। ତ ଇଏ ହେଉଛି ମୋର ଲାଷ୍ଟ ଗୁଡ଼ି, ଆମର ଗୁହ ମରା ଗୁଡ଼ି। ତ ଗାଇସ୍, ଇଏ ହେଉଛି ପୁରା ଲାଷ୍ଟ ଗୁଡ଼ି ମୋର, ଗୁହ ମରା ଗୁଡ଼ି। ଇଏ ତ ବହୁତ କାଟି ସାରିଲାଣି ଭାଇ, କେତେଟା କାଟି? ଇଏ ପାଞ୍ଚଟା। ଇଏ ମାନେ ସବୁ ବହୁତ କାଟି ସାରିଲାଣି, ଖାଲି ମତେ ଛାଡ଼ି, କାହିଁକିନା ମୋର ଖାଲି ପ୍ରୋବ୍ଲେମ୍, ମୋ ସୂତା ଟୋଟାଲ ଟାଣୁ ନାହିଁ ବା କାଇଁ ମୋ ଚରିକି କାଇଁ ତ ମୋ ଚରିକି ହେଇଗଲା। ତ ଗାଇସ୍, ଆଜି ବହୁତ ଦିନ ପରେ ଗୁଡ଼ି ଟିକେ ମୁଁ ଉପରକୁ ଛାଡ଼ିଛି, କାହିଁକିନା ଏତେ ଉପରକୁ କେବେଳେ ମୁଁ ଛାଡ଼ିଦିନି, କାହିଁକି ଟିକେ ଛାଡ଼ି ମାନେ ଜେରକେନ ପେଞ୍ଚ ନେଇକି କାଟିଦେବେ। ତ ଗୁଡ଼ି ତ ଆମର ବହୁତ ଦୂରରେ ଅଛି, ତ ଖାଲି ପେଞ୍ଚ ବସେଇବା, ତାପରେ କାଟିବା। ଓଇ ଗୁଡ଼ି କାଟ, ଗୁଡ଼ି କାଟ।
ଏଇଟା ପୁରା ଚାରିଟା କାଟିବୁ।
ତ ଭାଇ, ଫାଇନାଲ ଆମ ଗୁହ ମରା ଗୁଡ଼ି ଚାଲି ଆସିଲା। ଏ ପାଖକୁ ଆସୁ, ବହୁତ ପାଖକୁ, ଏ ସବୁ ଛୁଆ ସାଇଡ୍ ହେଇଯାଉଛନ୍ତି। ତ ଗାଇସ୍, ଆମ ଗୁହ ଶୁଖି ଯାଇଛି, ଏଇ ଆମ ଗୁହ ଶୁଖିକି ଆମର ପୁରା ଫାଟି ଯାଇଛି। हाय मेरी जान मन, कैसे हो आप लोग? ଜୟ ଜଗନ୍ନାଥ। ମୋ ଓଡ଼ିଶାବାସୀ, ମୋ ଭିଡ଼ିଓ ଦେଖ ଫୁଲ୍ ବସି। ଆଜି ହେଉଛି ମକରର ସେକେଣ୍ଡ ଦିନ, ତ କୁହନ୍ତି ମକରବାସୀ। ତ ଗାଇସ୍, ଆଜି ମୁଁ ଗୁଡ଼ି ଉଡ଼େଇମି ଫେର ଆଉ ଥରେ, କାହିଁକିନା ସେ ଗୁଡ଼ି ତ କାଲି ମୁଁ ଟୋଟାଲି କାଟି ପାରିଥିଲି, କାହିଁକିନା ଛଅଟା ମଧ୍ୟ ଗୁଡ଼ି କଟେଇଲା। ନେକ୍ସଟ ଭିଡ଼ିଓ ତୁମମାନଙ୍କୁ କହିଥିଲି। ଆଜି ମୁଁ ଗୁଡ଼ି ଉଡ଼େଇମି, ଆଣିଛି ପାଇ ହେଇଛୁ ସେ ଗ୍ଲାସ୍ ଗୁଡ଼ି। ତ ଗୁଡ଼ି ତ ବହୁତ ଉଡ଼ୁଛୁ, ହାଇ ଗୁଡ଼ି ଉଡ଼ୁଛୁ। ତ ଖାଲି ଆମର କୁହୁଡ଼ା ଯୋଗୁଁ ଖାଲି ଗୁଡ଼ି ପୁରା ଦେଖାଯାଉନି। ଏଠି ଆମର ଶମ୍ଭୁ ବାବୁ ଶାଗ ତଳା ପକେଇଛନ୍ତି ନା କି ସବୁ ଗଛର ପାଣି ଦେଉଛନ୍ତି। ମୁଁ ବି ଖାଲି ଗୁଡ଼ି ଉଡ଼େଇମି। ହାଇ ବାଳେ। ତ ଚାଲ, ଗୁଡ଼ି ଉଡ଼େଇ ସାରି ଫେର ଦେଖାଯିବ। ତ ଗାଇସ୍, ଆଜି ବହୁତ ଦିନ ପରେ ଗୁଡ଼ି ଟିକେ ମୁଁ ଉପରକୁ ଛାଡ଼ିଛି, କାହିଁକିନା ଏତେ ଉପରକୁ କେବେଳେ ମୁଁ ଛାଡ଼ିଦିନି, କାହିଁକି ଟିକେ ଛାଡ଼ି ମାନେ ଜେରକେନ ପେଞ୍ଚ ନେଇକି କାଟିଦେବେ। ତ ଗୁଡ଼ି ତ ଆମର ବହୁତ ଦୂରରେ ଅଛି, ତ ଖାଲି ପେଞ୍ଚ ବସେଇବା, ତାପରେ କାଟିବା, ତାପରେ ଦେଖାଯିବ। ତ ଚାଲ। ଓଇ ଗୁଡ଼ି କାଟ, ଗୁଡ଼ି କାଟ। ତ ଗାଇସ୍, ବହୁତ ଦିନ ପରେ ଆଜି ଗୋଟେ ଗୁଡ଼ି କାଟିନି। ତ ଚାଲ ଫେର ଆଗକୁ ଆଉ ଦେଖାଯିବ। ଫାଇନାଲ ପୁରା ଗୋଟେ ଗୁଡ଼ି କାଟିକି ପୁରା ଆଉ ଗୋଟେ ମୋର ଚାଲିଗଲା। ଏଠି ତ ଖାଲି ଗୁଡ଼ି ଚୋରିକି ପଡ଼ିଛି, ତିନିଟା ଗୁଡ଼ି ପଡ଼ିଛି ଏଠି, ପେଟା ବନ୍ଧା ଚାଲିଛି। ଇଏ ଆମର ଆଉ ଗୋଟେ ଗୁଡ଼ି ଉଠେଇବ, ତ ମୁଁ ବି ଉଠେଇବି। ସମସ୍ତେ ଏଠି ଉଠେଇବା, କାହିଁକିନା ସମସ୍ତେ ଉଠେଇଲେ ଆଉ ସମସ୍ତେ ଯିଏ ଯାହା ନିଜ ନିଜ ପେଟା ନେଇକି କଟି ଯାଉଛ, କାହିଁକିନା ମୋର ସାଙ୍ଗ ଯୋଗୁରୁ ମୁଁ ବି ଏଠି କଟିଗନି। ହଉ ଚାଲ ଯିବା। ମୋତେ କାଟିଲା ସେଇ ପଙ୍କୁ, ଫେର ସେଇ ପଙ୍କୁ ହାତରେ ମୁଁ ଲଗେଇମି। ହଉ ଚାଲ। ମାନେ ବହୁତ ଗୁଡ଼ି ମୋର କଟି ସାରିଲାଣି, ଗୋଟେ ଗୁଡ଼ି ମୁଁ କାଟି ପାରୁନି। ତ ଇଏ ହେଉଛି ମୋର ଲାଷ୍ଟ ଗୁଡ଼ି, ଆମର ଗୁହ ମରା ଗୁଡ଼ି। ତ ଗାଇସ୍, ଇଏ ହେଉଛି ପୁରା ଲାଷ୍ଟ ଗୁଡ଼ି ମୋର, ଗୁହ ମରା ଗୁଡ଼ି। ଇଏ ତ ବହୁତ କାଟି ସାରିଲାଣି ଭାଇ, କେତେଟା କାଟି? ଇଏ ପାଞ୍ଚଟା। ଇଏ ମାନେ ସବୁ ବହୁତ କାଟି ସାରିଲାଣି, ଖାଲି ମତେ ଛାଡ଼ି, କାହିଁକିନା ମୋର ଖାଲି ପ୍ରୋବ୍ଲେମ୍, ମୋ ସୂତା ଟୋଟାଲ ଟାଣୁ ନାହିଁ ବା କାଇଁ ମୋ ଚରିକି କାଇଁ ତ ମୋ ଚରିକି ହେଇଗଲା। ତ ଭାଇ, ଇଏ ଏତେ ବଡ଼ ଚରିକି ଗୋଟେ, ମାନେ ଇଏ 10 ଟଙ୍କିଆ ଗୁଡ଼ି ଗେଟ୍ ସୂତା ଟାଣିବ। ତ ସେଇ ଯୋଗୁଁ ମୋର ପୁରା ଗୁହ ମରା ଗୁଡ଼ି ଲାଷ୍ଟ। ଆକୁ ଯଦି କାଟିମି ତ ଇଏ ଯଦି କାଟିବ ତ କାଟିବ, ନହେଲେ ଆଉ ଟୋଟାଲି କେହି କାଟି ପାରିବେନି। ତ ଇଏ ମୋର ଗୁହ ମରା ଗୁଡ଼ି, ପୁରା ଭୟାନକ ଗୁଡ଼ି। ତ ଚାଲ, ଏ ଲାଷ୍ଟ ଗୁଡ଼ି ମୋର ଏଇଟା, ତାପରେ ଦେଖାଯିବ। ଫାଇନାଲ ମୋ ଗୁହ ମରା ଗୁଡ଼ି ପୁରା ବହୁତ ଉପରେ ଅଛି। ତ ଏବେ ସନ୍ଧ୍ୟା ବି ବାଜିଗଲାଣି, ଆମର ଦିଟା ଗୁଡ଼ି ଉଠୁଛୁ ସେକର, ଦିଟା ଗୁଡ଼ି ଆମର ଉଠୁଛୁ ଏକରର, କାହିଁକିନା ମୋ ଗୁହ ମରା ଗୁଡ଼ି ଆଉ ଗୋଟେ ଭଲ ଗୁଡ଼ି ତ ଚାଲିଛି। ତ ଆମର ରାତି ହେଇଗଲେ ତାକୁ କାଟିକି ଯିବ। ହଉ ଚାଲ, ଫେର ରାତି ହେଇଗଲେ ଫେର ଦେଖାଯିବ।
ଥର ହାବା ଦେଇଛି ଜାଣିଛୁ ନା, ଯିଏ ଟାଣିବ ଭେଟିବ ବାହାରିଯିବ ପୁରା।
ତ ଗାଇସ୍, ଗୁଡ଼ି ତ ଯାଇଛି ଆମର ବହୁତ ଦୂରକୁ, କାହିଁ ଆପଣମାନଙ୍କୁ ଦେଖାଉଥିବନି। ତ ଚାଲ, ଗୁଡ଼ି ଆଉ ଦିଟା ଗୁଡ଼ି ମାତ୍ର ଅଛି, ବହୁତ ଜଣ ବି ଏଠି ଅଛନ୍ତି। ଫାଇନାଲି ପୁରା ଆମର ଗୁଡ଼ି, ଆମର ଦିଟା ଗୁଡ଼ି ଫେରି ଆସିଲା, ଆମର ଗୁହମରା ଗୁଡ଼ି ଆଉ ଭଲ ଗୁଡ଼ି, ଆଉ ଦିଟା ଗୁଡ଼ି ସେମାନେ ନେଇଗଲେ ଡରିକି। ତ ଆମ ଗୁଡ଼ି ଏବେ ଅଛି ଆମର ଜହ୍ନ ପାଖରେ, ଜହ୍ନ ତ ଦେଖାଯାଉଛି ତମମାନଙ୍କୁ, ତ ଜହ୍ନ ପାଖରେ ଅଛି। ତ ଚାଲ, ଗୁଡ଼ି ପାଖକୁ ଏଇନେ ଫେର ଦେଖାଯିବ କେତେ ଗୁହ ମରା ହେଇଛି। ଆମ ଗୁଡ଼ି ଜହ୍ନ ପାଖକୁ ଯାଇଥିଲା, ଏବେ ଜହ୍ନ ପାଖରୁ ଫେରୁଛି ଗୁହ ମରା ଗୁଡ଼ି।
ଚନ୍ଦ୍ରଯାନ 3 ଯାଇଥିଲା।
ଚନ୍ଦ୍ରଯାନ 3ର ପହଞ୍ଚିକି ଆଇଲା। ଶମ୍ଭୁ ବାବୁ ତାର ଗୁଡ଼େଇ ଗୁଡ଼େଇ ଥକି ଗଲେନି, ଆଣ୍ଠୁଟା ବା ଦେଖ, ଚିରା ପ୍ୟାଣ୍ଟ ଚିରି ଗଲାନି। ଗୁଡ଼ି କେତେବେଳେ ଆସିବ ଦେଖାଯିବ। ଏ ବଟ ଗୁଡ଼ି, ବଟ ଗୁଡ଼ି ଗଲା ଗଲା ଗଲା, ଧର, ବସା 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 ବସା। ଭାଇମାନେ ଟିକେ ଦେଖିନୁ ଗୁଡ଼ି ଗୁଡ଼ା, ଭାଇମାନେ ସବୁ। ଏଇ ଗ୍ୟାଙ୍ଗଷ୍ଟାର ରଜନୀକାନ୍ତ। I Situ ଏଠି ବସିଛି, ଗୋଟେ ଗୋଡ଼ରେ ତିନିଟା କାଟିକି ବସିଛି ଟଙ୍କାକିଆ ଗୁଡ଼ିର।
ଗୁହ ମୁଣ୍ଡ ଉପରେ ଯଦି ଖସି ପଡ଼ିବ।
ଆମ ଗୁଡ଼ି ଆଇବ ଆଇବ ଆଇବ, ଏଇ ଗୁରିଲା ଗୁରୁଚୁ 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 ଗୁରୁଚୁ, ଏଇ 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 ଗୁଡ଼ି ଗୁଡ଼ି, ହଁ।
ଏ ଗୋଟା ଗୁହ ମରା ହେଇଛି, ଏଟା ଚାଟା।
ତ ଭାଇ ଦେଖ, ଜହ୍ନ ପାଖରେ ଆମ ଗୁଡ଼ି
ବଢିଆ ଉଠୁଛି। ପୁରା ଚାରିଟା ଛାଡ଼ିବ, ଆଉ ଯେ ଗୁଡ଼ି ଉଠୁଛି ଏଇଟା ପୁରା ଚାରିଟା ଛାଡ଼ିବ।
ତ ଭାଇ, ଫାଇନାଲ ଆମ ଗୁହ ମରା ଗୁଡ଼ି ଚାଲି ଆସିଲା। ଏଇ ପାଖକୁ ଆସୁ, ବହୁତ ପାଖକୁ। ଏ ସବୁ ଛୁଆ ସାଇଡ୍ ହେଇଯାଉଛନ୍ତି। ତ ଗାଇଛି ଆମ ଗୁହ ଶୁଖି ଯାଇଛି। ଏଇ ଆମ ଗୁହ ଶୁଖିକି ଆମ ପୁରା ଫାଟି ଯାଇଛି। ତ ହେ ହେ, ସେଇ ଯୋଗୁଁ ଆମ ଗୋଟା ଟିକେ ବେତାଳିଆ ହଉଛୁ। ଆଉ ମାନେ କହୁଛି କାହିଁକି ଏମିତି ତାର କାନଉଛି। ଭାଇ, ଗୁହ ମରା ଗୁଡ଼ି କିନ୍ତୁ ବହୁତ ବଢିଆ କାଟେ। ତମେ ମାନେ ବି ଟ୍ରାଏ କର ଗୁଡ଼ି ଉଡ଼େଇ କେମିତି ଗୁହ ମାରିକି। ତ ଚାଲ ଦେଖିବ କେତେ ଗୁଡ଼ି କାଟୁଛୁ ନାହିଁ। ଆମେ ବି ତ ଗୋଟେ ଗୁଡ଼ି କାଟିଲେ, ମାନେ ଆମର ସବୁ ଗୁଡ଼ି କାଟିଗଲା ଗୋଟେ ଗୋଟେ ଥର। ଗୁହ ମରା ଗୁଡ଼ି ଟୋଟାଲି ମାନେ ଲସ୍ କଲାନି, ଯାହା ଗୋଟେ କାଟିକି ଗଲା। ଫେର କାଲି 4ଟା ବେଳେ ଉଡ଼ିବ। ତ ଗୁହ ମରା ଗୁଡ଼ି ଏଇଠି ବିଲରେ ତାର ପଡ଼ିକି ରହିବ। ଅଠା।
ଅଠା ବଡ ଅଠା ଯିଏ ପାଇଥିବ ଦେବ। ବଡ ଅଠା କିଏ ରଖିଥିବେ? ଓଇ ଦେ ତାକୁ ଦେ।
ତ ଭାଇ, ଗୁହ ମରା ଗୁଡ଼ି ପାଇଁ ଆଜି ପାଇଁ ଏତିକି। ପୁଣି ଦେଖାଯିବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ କରିକି ବେଲ୍ ଆଇକନ୍ ଦବାଇ ଦିଅ। ପୁଣି ଦେଖାଯିବ ନୂଆ ଭିଡ଼ିଓରେ। Bye bye.